ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ସରକାର ବଦଳାଇଲେ eKYC scheme, ଘରେ ବସି ମୁହଁ ସ୍କାନ୍ରୁ କରିହେବ ଆବେଦନ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହି ଯୋଜନା ସହିତ ଦେଶର କୃଷକ ଭାଇମାନଙ୍କ ଆୟ ବୃଦ୍ଧି କରିବାକୁ ଭାରତ ସରକାର ଅନେକ ସ୍ୱତନ୍ତ୍ର କୃଷି ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହା ସହ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚେହେରା ପ୍ରମାଣୀକରଣ ବୈଶିଷ୍ଟ୍ୟ ଥିବା PM Kisan mobile app launch କରିଛନ୍ତି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବୁ ଯେ ଏହି ଆପ୍ରେ ଆଧୁନିକ ପ୍ରଯୁକ୍ତିର ସର୍ବୋତ୍ତମ ଉଦାହରଣ। ଏହି ଆପ୍ରୁ ମୁହଁ ପ୍ରମାଣୀକରଣ ବୈଶିଷ୍ଟ୍ୟ ବ୍ୟବହାର କରି କୃଷକମାନେ OTP କିମ୍ବା ଫିଙ୍ଗରପ୍ରିଣ୍ଟ ବିନା ମୁହଁ ସ୍କାନ୍ କରି eKYC କରିପାରିବେ। ଏପରିକି ଘରେ ଏବଂ ରିମୋଟରେ ମଧ୍ୟ ବସିପାରିବେ। କିନ୍ତୁ ବର୍ତ୍ତମାନ ସରକାର ଏହି ଆପ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। PM କିଷାନ ଆପ୍ରେ ଏହି ସୁବିଧା ସମାପ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନଠାରୁ ଦେଶର କୃଷକମାନେ ପୂର୍ବ ଭଳି ଏହି ଆପ୍ରେ eKYC କରିବା ପାଇଁ ଅନେକ ପ୍ରକାରର କାର୍ଯ୍ୟ ସମାପ୍ତ କରିବା ଆବଶ୍ୟକ କରନ୍ତି ନାହିଁ। ବାସ୍ତବରେ PM କିଷାନ ଆପ୍ରେ ଫିଙ୍ଗରପ୍ରିଣ୍ଟ ଏବଂ OTPର ଅସୁବିଧା ଦୂର ହୋଇଛି ବୋଲି କୁହାଯାଉଛି। ବର୍ତ୍ତମାନ ଆପଣ ଭାବୁଥିବେ କି ଏହା କରିବା ଆବଶ୍ୟକ ନୁହେଁ କି? ତେବେ କୃଷକମାନଙ୍କ ପାଇଁ eKYC କିପରି ହେବ? ଏଥିପାଇଁ ସରକାର ଏହାର ସମାଧାନ ମଧ୍ୟ ପାଇଛନ୍ତି। ଏଥିପାଇଁ ଆପଣ ବର୍ତ୍ତମାନ ଏହି ଆପ୍ରେ ମୁଖ ପ୍ରମାଣୀକରଣ ବୈଶିଷ୍ଟ୍ୟ ମାଧ୍ୟମରେ eKYC କରିବାକୁ ସମର୍ଥ ହେବେ, ଯାହା ଆପଣଙ୍କୁ ସରଳ ଅଟେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ବର୍ଷାରେ ଲାଗିବନି ବ୍ରେକ୍। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ଷାରେ ଲାଗିବନି ବ୍ରେକ୍। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରବଳ କାଚିବା ପରେ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 12ରେ ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟରେ 3.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ 60% କମ୍। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାୟକ ମନ୍ତ୍ରୀମାନଙ୍କ ଦରମା ବଢ଼ାଇଲେ ମମତା ସରକାର, ଜାଣନ୍ତୁ କେତେ ଦରମା ନେବେ ବିଧାୟକ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମନ୍ତ୍ରୀମାନଙ୍କ ଦରମା ବଢ଼ାଇଲେ ମମତା ସରକାର। ପଶ୍ଚିମବଙ୍ଗରେ ବିଧାୟକମାନଙ୍କ ଦରମା 40,000 ବୃଦ୍ଧି କରିବା ନେଇ ନିଜେ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିଜେ ଦରମା ବାବଦକୁ ଟଙ୍କାଟିଏ ମଧ୍ୟ ନେଉନାହାନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏହା ପୂର୍ବରୁ ଦିଲ୍ଲୀ ସରକାର ମଧ୍ୟ ନିଜ ବିଧାୟକ ଓ ମନ୍ତ୍ରୀମାନଙ୍କ ଦରମା ବଢ଼ାଇଥିଲେ। ଏହାପରେ ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବିଧାୟକଙ୍କ ଦରମା ବଢ଼ିବା ନେଇ ସୂଚନା ଜାରି କରିଛନ୍ତି। ବିଧାୟକମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି କରାଯାଇଛି, ଯାହାକୁ ନେଇ ମମତା ବାନାର୍ଜୀ କହିଛନ୍ତି ଯେ ରାଜ୍ୟରେ ବିଧାୟକଙ୍କ ଦରମା ଖୁବ୍ କମ୍ ଥିଲା, ତେଣୁ ଏହାକୁ 40,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ମନ୍ତ୍ରୀମାନଙ୍କ ମଧ୍ୟ ଦରମା ବୃଦ୍ଧି କରାଯାଇଛି। ତେବେ ବର୍ତ୍ତମାନ ମନ୍ତ୍ରୀମାନଙ୍କ ଦରମା 10,900 ଟଙ୍କା ବୃଦ୍ଧି କରାଯାଇ ଏହାକୁ 50,900 ଟଙ୍କା କରାଯାଇଛି। ସେହିପରି କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦରମା 11,000 ବୃଦ୍ଧି କରି ଏହାକୁ 51,000 ଟଙ୍କା କରାଯାଇଛି। ସେହିପରି ବିଧାୟକମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ହେଲା ପରେ ଏବେ ପଶ୍ଚିମବଙ୍ଗ ବିଧାୟକଙ୍କ ଦରମା, ବେତନ ଓ ଭତ୍ତା ଟଙ୍କାକୁ ମିଶାଇ ମୋଟ 1.21 ଲକ୍ଷ ହୋଇଛି। ପୂର୍ବରୁ ବିଧାୟକଙ୍କ ଦରମା ମାତ୍ର 80,000 ଟଙ୍କା ଥିବା ନେଇ ସୂଚନା ରହିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାରର କେଉଁମାନେ ପାଇବେ ପେନ୍ସନ୍? ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଣେ ସରକାରୀ କର୍ମଚାରୀଙ୍କ ବୟସ 60 ବର୍ଷ ହେବା ପରେ ତାଙ୍କୁ ଚାକିରିରୁ ଅବସର ମିଳିଥାଏ। ଅବସର ନେବା ପରେ ପେନ୍ସନ୍ ବାବଦକୁ କିଛି ଅର୍ଥ ସହାୟତା ଦେଇଥାନ୍ତି ସରକାର। ସେହିପରି 60 ବର୍ଷ ବୟସ ପରେ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ପାଇବାର ଏକ ବ୍ୟବସ୍ଥା ରହିଛି। ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ 12% ବେତନ ଏବଂ ଡିଏ ପ୍ରତି ମାସରେ କଟାଯାଇ EPF ଆକାଉଣ୍ଟରେ ଜମା କରାଯାଇଥାଏ।
ପେନ୍ସନ୍ ଆକାଉଣ୍ଟରେ ଜମା ହୋଇଥିବା ଏହି ଟଙ୍କା ଅବସର ପରେ କର୍ମଚାରୀଙ୍କ ଜୀବନକୁ ସୁରକ୍ଷିତ କରିବାରେ ସାହାଯ୍ୟ କରିଥାଏ। ଫଳରେ କର୍ମଚାରୀ ଜଣକ ସେହି ଟଙ୍କାକୁ ଉଠାଇବା ସହ ନିଜର ଖର୍ଚ୍ଚ କରିଥାନ୍ତି। ହେଲେ ଯଦି ଦୁର୍ଭାଗ୍ୟବଶତଃ ସେହି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାର ସଦସ୍ୟଙ୍କୁ ପରବର୍ତ୍ତୀ ସମୟରେ ପେନ୍ସନ୍ ରାଶି ମିଳିଥାଏ, ଯାହାକୁ ଫ୍ୟାମିଲି ବା ପରିବାର ପେନ୍ସନ୍ ବୋଲି କୁହାଯାଏ। ତେବେ ଆପଣ ଜାଣନ୍ତି କି ମୃତ୍ୟୁ ପରେ ସେହି ପରିବାରର କେଉଁମାନେ ପେନ୍ସନ୍ର ଲାଭ ଉଠାଇ ପାରିବେ? ତେବେ ଚାଲନ୍ତୁ ଜାଣିବା। ଇପିଏଫ୍ ନିୟମ ଅନୁଯାୟୀ ଯଦି ଜଣେ କର୍ମଚାରୀ 10 ବର୍ଷ କାମ କରିଥାନ୍ତି, ତେବେ ସେ ପେନ୍ସନ୍ ପାଇବାର ହକଦାର ବୋଲି ଧରି ନିଆଯାଏ। ଆଉ ସେହି କର୍ମଚାରୀ ଜଣକ ଯଦି ଦୁର୍ଭାଗ୍ୟବଶତଃ ପେନ୍ସନ୍ ପାଇବା ପରେ ତାଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାର ପେନ୍ସନ୍ ସୁବିଧା ପାଇପାରିବେ। ନିୟମ ଅନୁସାରେ ପରିବାରର ସର୍ବାଧିକ ଦୁଇଟି ପିଲା ଏହାର ଲାଭ ଉଠାଇ ପାରିବେ। ଏହା ବ୍ୟତୀତ ମୃତ କର୍ମଚାରୀଙ୍କ ପତ୍ନୀ ପେନ୍ସନର 50% ପାଇପାରିବେ। ସେହିପରି ଯଦି ଦୁଇ ଜଣ ପିଲାମାନଙ୍କ ବୟସ 25 ବର୍ଷରୁ କମ୍ ରହିଥିବ, ତେବେ ସେମାନଙ୍କୁ 25ରୁ 25% ଅଂଶ ମିଳିବ ବୋଲି କୁହାଯାଇଛି। ସେହିପରି ଜଣେ ମହିଳା କର୍ମଚାରୀ ମୃତ୍ୟୁ ପରେ ଯଦି ତାଙ୍କର ସ୍ୱାମୀ ଦ୍ୱିତୀୟ ବିବାହ କରନ୍ତି, ଏପରି ପରିସ୍ଥିତିରେ ପେନ୍ସନ୍ ରାଶିର 75% ପିଲାମାନଙ୍କୁ 25 ବର୍ଷ ବୟସ ପର୍ଯ୍ୟନ୍ତ ମିଳିଥାଏ। ସେହିପରି କର୍ମଚାରୀ ଜଣକ ଯଦି ଅବିବାହିତ ରହିଥାନ୍ତି, ତେବେ ତାଙ୍କ ବାପା ମାଙ୍କୁ ଆଜୀବନ ପେନ୍ସନ୍ ଅର୍ଥରାଶି ଦିଆଯାଇଥାଏ।